ହଷ୍ଟେଲରେ ଖାଇବାକୁ ନ ପାଇ କାନ୍ଦି କାନ୍ଦି 94 ଛାତ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣା। ହଷ୍ଟେଲକୁ ଆସି ତଦନ୍ତ କଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଅନ୍ତେବାସିନୀ ଭୋକିଲା ରହି ଗତ ରବିବାର ଦିନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବୁଧବାର ଦିନ 12ଟା ସମୟରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ କହିଛନ୍ତି ଯେ ହଷ୍ଟେଲରେ ଗ୍ୟାସ୍ ସରିଯାଇଥିବାରୁ ମ୍ୟାଟ୍ରନ୍ ଓ ପ୍ରଧାନ ଶିକ୍ଷୟିତ୍ରୀ ଗ୍ୟାସ୍ ପାଇଁ ଯାଇଥିବା ବେଳେ ପିଲାମାନେ ବ୍ଲକ କାର୍ଯ୍ୟାଳୟକୁ ପଳାଇ ଯାଇଥିଲେ। ଏପରି ଘଟଣା ଯେପରି ପୁନର୍ବାର ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯିବ। ଉପଖଣ୍ଡ ସ୍ତରୀୟ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଠିକ୍ କରିବି। ତେବେ ଏଠି ପ୍ରଶ୍ନ ଉଠେ, ସେଦିନ ଯଦି ମେଟ୍ରନ୍ ଓ ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକ ଗ୍ୟାସ୍ ଆଣିବା ପାଇଁ ଯାଇଥିଲେ, ରବିବାର ନିଜେ ଏବିଓ ଭାଗୀରଥୀ ମହାନ୍ତି ପୂର୍ବାହ୍ନ 11ଟା ସମୟରେ ଫୋନ୍ ଯୋଗେ ଛାତ୍ରୀମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଭୋକରେ କାନ୍ଦୁଥିବା ଜଣାଇଥିଲେ ମଧ୍ୟ ଦୀର୍ଘ 3 ଘଣ୍ଟା ଅର୍ଥାତ୍ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟରେ ନ ପହଞ୍ଚିବା ସମସ୍ତଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ସେଦିନ ମ୍ୟାଟ୍ରନ୍ ଓ ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକ ଦୀପାବଳି ପାଇଁ ଘରକୁ ଯାଇଥିଲେ ନା ଗ୍ୟାସ୍ ଆଣିବା ପାଇଁ ଯାଇଥିଲେ, ତାହା ତଦନ୍ତ ହେବାର ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ହଷ୍ଟେଲକୁ ଯାଇ ତଦନ୍ତ କରି ପିଲା ଓ କର୍ମଚାରୀଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ତଦନ୍ତ ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାଗସିଂ, ଏବିଓ ଭାଗୀରଥୀ ମହାନ୍ତି, ସରକାରୀ ଯନ୍ତ୍ରୀ ମନୋଜ ମିଞ୍ଜ ଉପସ୍ଥିତ ଥିଲେ। ପରେ ସନ୍ଧ୍ୟାରେ ଗଣମାଧ୍ୟମକୁ ମନ୍ତ୍ରୀ କହିଲେ ଯେ ପିଲାମାନେ ଖାଇବାକୁ ନ ପାଇବା ଏକ ସ୍ପର୍ଶକାତର ଘଟଣା। ପିଲାମାନେ ଯେହେତୁ ଭୟଭୀତ ଥିଲେ, ତେଣୁ ସେମାନେ କିଛି କହିନଥିଲେ। ଘଟଣାର ଅନୁସନ୍ଧାନ ହେବ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ଘଟଣାରେ ମନ୍ତ୍ରୀ ନିଜେ ତଦନ୍ତ କରିବାରୁ ଏହି ଘଟଣାର ସଠିକ୍ ତଦନ୍ତ ହୋଇ ଦୋଷୀ ନିଶ୍ଚିତ ଦଣ୍ଡ ପାଇବା ସହ ଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କିଛି ଛୁଆ ସାର୍ ଖାଇବା ପାଇଁ ନ ପାଇ ବ୍ଲକକୁ ଯାଇଥିଲେ ସାର୍ କାନ୍ଦି କାନ୍ଦି, କ'ଣ କହିବେ ସାର୍?
ମୁଁ ଆଜି ଇନକ୍ୱାରିରୁ ଯାହା ଜାଣିଲି, ରବିବାର ଦିନ ସକାଳେ ବି ସେମାନେ ଜଳଖିଆ ଖାଇଛନ୍ତି। ତାପରେ ମିଲ୍ ଯେଉଁ ରନ୍ଧା ହେବ ଗ୍ୟାସ୍ ସରିଯାଇଥିଲା। ସେମାନେ ଗ୍ୟାସ୍ ସଂଗ୍ରହରେ ତାଙ୍କର ହେଡ଼ମାଷ୍ଟର ଆଉ ଯେଉଁ ମେଟ୍ରନ୍ ସେମାନେ ଲାଗିଥିଲେ। ଗ୍ୟାସ୍ ଟିକେ ଲେଟ୍ରେ ପହଞ୍ଚିଛି, କିନ୍ତୁ ଖାଇବାଟା ସେଇ 1:30 ବେଳକୁ ରନ୍ଧା ସରିଗଲା ବୋଲି ମୋତେ ଯାହା ଏମାନେ କହିଲେ। ତେଣୁ
1:30 ବେଳେ ବ୍ଲକରେ ସେମାନେ ସାର୍ ଥିଲେ, ସେ ବ୍ଲକରେ ଖାଇକି ଆସିଛନ୍ତି ଏବଂ ଏବେ ଏମିତି ସାର୍ ଆଗରୁ ବି ହେଇଥିଲା ଏବଂ ଏ ବାବଦରେ ବ୍ଲକରେ ସାର୍ ଆଗ ଗୋଟେ କେଏସଡି ଆଶ୍ରମ ସ୍କୁଲରେ ବି ସେମିତି ସାର୍ ଛୁଆମାନେ ଅବ୍ୟବସ୍ଥା ପାଇଁ ସାର୍ ମଝିରେ ବ୍ଲକ ବାହାରିଥିଲେ, ଥରେ ଫାଟକରେ ତାଲା ପକାଇ ଦେଇଥିଲେ ସାର୍।
ନାଇଁ, ଏଇଭଳିଆ ଘଟଣା ଯେମିତି ଆଉ ଆଗକୁ ନ ହୁଏ, ମୁଁ ମୋର ଯେଉଁ ଆମର ସବ୍ ଡିଭିଜନ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମୁଁ ଡାକିକି ଜଣେଇଦେବି, ଚିଠି କରିବି ଏବଂ ଆଗକୁ ଯେମିତି ଏଇଭଳିଆ ନ ହୁଏ ମୁଁ ଏଠି ବି କହିଛି, ଆମର ସବ୍ ଡିଭିଜନରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଦେବି। ଧନ୍ୟବାଦ।
ରବିବାର ଦିନ ସାର୍ ଯେଉଁ ଉପାସରେ ଯାଇକି କାନ୍ଦୁଥିଲେ ସାର୍, ସେ ବାବଦରେ କାହାକୁ ସାର୍ କ'ଣ ଆକ୍ସନ୍ ଫାକ୍ସନ୍?
ନାଇଁ, ସେଭଳିଆ ଉପାସରେ ଥିଲା ଭଳିଆ ମୁଁ କାହିଁ 4 ଜଣ ଝିଅକୁ ମୁଁ ଡାକିଥିଲି ନବମ ଶ୍ରେଣୀର, ସେମାନେ ଯାହା କହିଲେ ସକାଳେ ଜଳଖିଆ କରିଛନ୍ତି, କିନ୍ତୁ ଗ୍ୟାସ୍ ସରିଯାଇଥିବା ହେତୁ ସେମାନେ ବାହାରକୁ ଯାଇକି ବାହାରେ ବ୍ଲକ ଅଫିସରେ ଜଣେଇଛନ୍ତି ଗ୍ୟାସ୍ ସରିଯାଇଛି। ସେମାନେ ଭାବିଲେ ଧରନ୍ତୁ ଦିନ ବେଳର ରନ୍ଧା ହେଇପାରିବନି, ସେମାନେ ଅଖିଆ ରହିଯିବେ, ସେଇଥିପାଇଁ ଛୋଟ ପିଲା ଭୟଭୀତ ହେଇକି ବାହାରକୁ ଯାଇଥିବେ। କିନ୍ତୁ ଏଭଳିଆ ଘଟଣା ଯେମିତି ଆଉ ଫର୍ଦର ନ ହୁଏ ମୁଁ ସମସ୍ତଙ୍କୁ ଏଠି କହିଛି, ଆମ ସବ୍ ଡିଭିଜନରେ ବି କହିଦେବି।
ଅଭିଯୋଗ ଆସୁଛି ସାର୍।
ଯେଉଁ ଛୁଆମାନେ ରବିବାର ଦିନ ବ୍ଲକକୁ ଯାଇଥିଲେ, ଯେହେତୁ ଛୁଟି ଥିଲା ସେଦିନ, ସେଇ ହିସାବରେ ଅଫିସ୍ ବନ୍ଦ ଥିଲା। ଯେତେବେଳେ ବିଡ଼ିଓ ଜାଣିବା ପାଇଁ ପାଇଲେ ଯେ ଛୁଆ ଗୁଡ଼ା ଆସିଛନ୍ତି, ତ ସେ ତାଙ୍କର ଏବିଓଙ୍କୁ ପଠେଇଥିଲେ ଆଉ ଅନ୍ୟାନ୍ୟ ଯେଉଁମାନେ ବି ଥିଲେ ସେମାନେ ସବୁ ଯାଇଥିଲେ ସେଠି ଅଫିସର। କିନ୍ତୁ ଯେଉଁ ତାଙ୍କୁ ଖାଇବାଟା ଦିଆ ହେଉନି, ତାଙ୍କର ଗ୍ୟାସ୍ ସରିଯାଇଥିଲା, ଏଇସବୁ ଯେଉଁ ଜିନିଷ ଘଟିଲା, ତାପରେ ସେମାନେ ଆସିଲେ ବ୍ଲକକୁ ତାଙ୍କର ଦୁଃଖ ଜଣାଇବା ପାଇଁ ବା ତାଙ୍କ କଥା ଜଣାଇବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ଯେ ସେମାନେ ଖାଇବା ପାଇଁ ପାଇଲେନି ଏବଂ ଆଗରୁ ମଧ୍ୟ ତାଙ୍କର ଏଇଭଳିଆ ହେଇଥିଲା। ଆଜି ଆମେ ଯାଇଥିଲେ ତାଙ୍କର ହଷ୍ଟେଲକୁ, କିଛି ଛୁଆମାନଙ୍କ ସହିତ ବି ଆମେ କଥା ହେଲେ। ଛୁଆ ଯେହେତୁ କିଛି ଡରିକି ଥିଲେ, ସେଇ ହିସାବରେ ଛୁଆମାନେ କିଛି କହିବା ପାଇଁ ସେମିତି ସାହସ କରୁନାହାନ୍ତି। ଯାହା ବି ହେଉ, ଇନକ୍ୱାରି ହେବ। ଯିଏ ବି ଦୋଷୀ ଥାଉ, XYZ ଯିଏ ବି ଥାଆନ୍ତୁ ନା କାହିଁକି ଦୋଷୀ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ।
ଛୁଆମାନଙ୍କର ଅଭିଯୋଗ ଯେ ଦିଦିଙ୍କୁ ଯାହା ଅଭିଯୋଗ କଲେ ବି ତାଙ୍କୁ ଧମକ ଦିଆଯାଉଛି, ଟିସି ନେଇକି ପଳା ବୋଲି, ଏଭଳିଆ ଅଭିଯୋଗ ବି ଆସିଛି। କ'ଣ କହିବେ?
ଛୁଆମାନେ ଯେଉଁ ଅଭିଯୋଗ କରୁଛନ୍ତି ଟିସି ନେଇକି ଯାଅ ବୋଲି ଧମକ ଦେବା କଥା, ଆକ୍ଚୁଆଲି ଜଣେ ହେଡ଼ମିଷ୍ଟ୍ରେସ୍ ଯିଏ ବି ଥାଉ ନା କାହିଁକି, ସେ କେବେ ବି କହିବନି ଯେ ଟିସି ନେଇକି ଯାଅ ବୋଲି। କାହିଁକିନା ସେ ଟିସି ନେଇକି ଗଲେ ସେ ସ୍କୁଲ ଭ୍ୟାକେଣ୍ଟ ହେଇଯିବ, ସେ ସ୍କୁଲରେ ଆଉ ଛୁଆ ନଥିବେ, ସେ ପାଠ ପଢ଼ିବେ କାହାକୁ? ତ ଏଇଠି ଛୁଆମାନେ ଯେଉଁଟା କହୁଛନ୍ତି ସେଇଟା ତାଙ୍କ ହେଡ଼ମିଷ୍ଟ୍ରେସ୍କୁ କୁହାଯିବ। ସେ ପ୍ରକୃତରେ ତାଙ୍କୁ ଟିସି ନେଇକି ଯାଅ ବୋଲି ଧମକ ଦେଉଛନ୍ତି। ଯଦି ଧମକ ଦେଉଛନ୍ତି, ଛୁଆ ଗୁଡ଼ାକୁ ଟିସି ଦେଇକି ପଠେଇଲା ପରେ ସେ ପାଠ ପଢ଼େଇବେ କାହାକୁ, ସେ ତାଙ୍କୁ ପଚରାଯିବ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।